କି ପକ୍ଷ ହଲାଇ ଥରେ ସ୍ଥିର ପକ୍ଷେ ଥରେ, ପ୍ରୀତି ସ୍ରୋତେ ଭାସି ବାୟୁ ସାଗରେ ସନ୍ତରେ। କେ ପକ୍ଷ ହଲାଇ, କୌଣସି ପକ୍ଷୀ ଆକାଶରୁ ଯେତେବେଳେ ଖସୁଛି, ମୁକ୍ତାମାଳା ସଦୃଶ ତ ସୁନ୍ଦର ଦେଖାଯାଉଛି। ଆଉ ମଧ୍ୟ କୌଣସି କୌଣସି ପୃଥକ ଭାବରେ ଯେଉଁ ପକ୍ଷୀ ଗୁଡ଼ିକ ଆଜ୍ଞା ଉଡ଼ିକିରି ଆସୁଛନ୍ତି, ପକ୍ଷ ହଲାଇ ଥରେ ପକ୍ଷ ହଲାଇକିରି ଆସୁଛି ଏବଂ ପୁଣି ସ୍ଥିର ଭାବରେ। ଆପଣମାନେ ଲକ୍ଷ୍ୟ କରିଥିବେ, ଆକାଶରେ ଗୁଡ଼ିଏ ପକ୍ଷୀ ଅଛନ୍ତି ମଧ୍ୟ, ସେମାନେ ସ୍ଥିର ଗତିରେ ପକ୍ଷ ଡେଣା ନ ହଲେଇକିରି ବା ଡେଣା ସଞ୍ଚାଳିତ ନ କରି ମଧ୍ୟ ପକ୍ଷୀ ଗୁଡ଼ିକ ସ୍ଥିର ଭାବରେ ଆକାଶରେ ଉଡ଼ୁଛନ୍ତି। ଇଏ ସ୍ୱାଭାବିକ ବର୍ଣ୍ଣନା, ଏଥିରେ କୌଣସି ଅତିରଞ୍ଜନର ପ୍ରଶ୍ନ ନାହିଁ। ତେଣୁ ସରଳ, ସାବଲୀଳ, ସାଦା ସିଧା ଭାବରେ ପକ୍ଷୀମାନଙ୍କର ଉଡ୍ଡୀୟମାନ ପକ୍ଷୀମାନଙ୍କର ସୌନ୍ଦର୍ଯ୍ୟ କବି ବର୍ଣ୍ଣନା କରୁଛନ୍ତି। ପ୍ରୀତି ସ୍ରୋତେ ଭାସି ବାୟୁ ସାଗରରେ ସନ୍ତରଣ ସତେ ସେମିତି କରୁଛି, ବାୟୁ ସାଗରରେ ସତେ ଯେମିତି ସେ ସନ୍ତରଣ କରୁଛି। ଆଉ କ'ଣ ହେଇଛି?